ମୁଁ ଏହା କହିବାକୁ ଚାହିଁବି କି ଆଜି ଆମେ ଗୋଟେ ନୂତନ ଓଡ଼ିଶାରେ ନିଶ୍ୱାସ ନେଉଛୁ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସମସ୍ତେ ଯଦି ଏକତ୍ରିତ ହେଇ କାମ କରିବା, ସମସ୍ତେ ଯଦି ଏକ ହେଇଯିବା ଏବଂ ଓଡ଼ିଆ ଅସ୍ମିତା ପାଇଁ ଯେମିତି ଆମେ ଲଢ଼େଇ କଲେ, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶା ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ଓଡ଼ିଶା ନାଁକୁ ଆହୁରି ଆଗକୁ ନେବା ପାଇଁ ଯଦି ସେମିତି ହିଁ ଆମେ ଏକତ୍ରିତ ହୋଇ ରହିବା ଓଡ଼ିଆ ହିସାବରେ, ତାହେଲେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଅଣ୍ଡରରେ ଓଡ଼ିଶା ନୂତନ ଉନ୍ନତିର ଦିଗ ଛୁଇଁବ।
ଆପଣଙ୍କର 100 ଦିନର ଆଗକୁ ଭିଜନ କ'ଣ ରହିବ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେଇ ଭିଜନ ଗୁଡ଼ିକ ଆମେ ସମସ୍ତେ ସମୟ ଆସିଲେ ଆପଣଙ୍କ ସାମ୍ନାରେ ଉପସ୍ଥାପନ ମଧ୍ୟ କରିବୁ। ଯେମିତିକି ମୁଁ କହିଲି, ବହୁତ ଅଧୁରା କାମ ଅଛି, ସେ ସବୁ ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହେଇକି ରହିଛି। ଅଞ୍ଚଳବାସୀଙ୍କ ସହ ଆଲୋଚନା କରିକି ଏବଂ ଆମ ସିନିୟରମାନଙ୍କ ସହ, ବରିଷ୍ଠମାନଙ୍କ ସହ ଆଲୋଚନା କରିକି ଆମେ ସେଇ କାମ ଗୁଡ଼ିକ ଆରମ୍ଭ କରିବୁ ଖୁବ୍ ଶୀଘ୍ର।
ଓଡ଼ିଶାବାସୀ ଆଗାମୀ ଦିନରେ ଉପାସନାକୁ ମନ୍ତ୍ରୀ ରୂପରେ ଦେଖିପାରିବେ କି?
ଆଜ୍ଞା, ଯେମିତିକି ଆପଣ ଜାଣିଛନ୍ତି, ମୁଁ ଏଇ ବିଧାନସଭାରେ ସର୍ବକନିଷ୍ଠ ବିଧାୟିକା ଭାବରେ ମୋତେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ନିର୍ବାଚିତ କରିଛନ୍ତି। ଏଇଟା ମୋର ପ୍ରଥମ ନିର୍ବାଚନ ଏବଂ ମୁଁ ଏଇଟା କହିପାରିବି କି ଏଇ ବୟସରେ ଯେତେବେଳେ ମୋତେ ଏମିତି ବଡ଼ ସୁଯୋଗ ମିଳିଛି କି ବିଧାନସଭାରେ ବ୍ରହ୍ମଗିରି ପରି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବି, ସେତେବେଳେ ମୋର ସମ୍ପୂର୍ଣ୍ଣ ପ୍ରାଥମିକତା ରହିବା କଥା ବ୍ରହ୍ମଗିରି ପ୍ରତି ହିଁ।
ଆପଣଙ୍କ ଜିଲ୍ଲାରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, କ'ଣ କହିବେ ମହାପ୍ରଭୁଙ୍କୁ ନେଇକି?
ଆଜ୍ଞା, ବହୁତ ଗର୍ବ ଅନୁଭବ ହୁଏ। ମୁଁ ଏହା ବିଶ୍ୱାସ କରେ କି ବହୁତ ସୌଭାଗ୍ୟଶାଳୀ ଯଦି ଥିବ, ତାହେଲେ ହିଁ ଜନ୍ମଗ୍ରହଣ କରିପାରିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଇଜରେ। ଯେହେତୁ ଏବେ ନିର୍ବାଚନ ସରିଯାଇଛି, ମୁଁ ଏହା ଖୋଲା ଭାବରେ ମଧ୍ୟ କହିପାରିବି, ବ୍ୟକ୍ତିଗତ ସମ୍ପର୍କ ଆମର ଦୀର୍ଘ ଦିନ ଧରି ରହି ଆସିଥିଲା, କିନ୍ତୁ ଯେତେବେଳେ ଗୋଟେ ନିର୍ବାଚନୀୟ ମଇଦାନରେ ମୁହାଁମୁହିଁ ହୁଏ, ସେତେବେଳେ ଲଢ଼େଇ ହେଇଛି, ଲଢ଼େଇ ବହୁତ ଜୋରଦାର ଭାବରେ ହେଇଛି। ଆଉ ଲଢ଼େଇ ମାନେ କ'ଣ? ଜଣେ ଜିତିବ, ଜଣେ ପରାଜୟ ହେବ। ଏଇସବୁ କଥା ଯାହା ବି ଜନତା ନିଷ୍ପତ୍ତି କରନ୍ତି, ସେୟା ହିଁ ହେଇଛି। ଅଧିକ କିଛି କହିବାକୁ ଚାହିଁବି ନାହିଁ। କାହା ପାଇଁ କିଛି ହାର୍ଡ ଫିଲିଙ୍ଗସ୍ ନାହିଁ ଆମ ହୃଦୟରେ। ଆଜି ବହୁତ ଗର୍ବ ଅନୁଭବ ହେଉଛି କି ମୋଦିଜୀଙ୍କର ଜଣେ ସଚ୍ଚା କାର୍ଯ୍ୟକର୍ତ୍ତା, ଯିଏ ଗ୍ରାସ ରୁଟ୍ସରୁ ଉଠିକି ଆସିଛନ୍ତି, ଏ ବିଜୟ ହେଉଛି କମନ୍ ମ୍ୟାନ୍ର। ଯେତେବେଳେ ଆଜି କହୁଛି ମୁଁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ବହୁତ ଗର୍ବ ଲାଗୁଛି, କାରଣ ମୁଁ ବାରମ୍ବାର ଦୋହରେଇ ଆସିଛି, ସେ ହେଉଛନ୍ତି ପ୍ରତୀକ ଓଡ଼ିଶାର କମନ୍ ମ୍ୟାନ୍ର, ସେ ହେଉଛନ୍ତି ପ୍ରତୀକ ଓଡ଼ିଶାର ଟ୍ରାଇବାଲ୍ସର। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ମିଳିମିଶିକି ଗୋଟେ ନୂତନ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବୁ।
ଆଉ ଗୋଟେ ପର୍ସନାଲ କଥା ରହିବ ଯେ ଦୀପାଲି ଦାସଙ୍କର ଯୋଉଭଳି ଭାବରେ ହାରିଗଲେ, ଯେହେତୁ ଆପଣଙ୍କର ଭଉଣୀ ହେଇଛନ୍ତି, ତେଣୁ କରିକି କୋଉଠି ନା କୋଉଠି ଗୋଟେ ଆପଣଙ୍କ ସହିତ ତାଙ୍କୁ ସାନ୍ତ୍ୱନା ଦେବା କି ଇଏ କରିବା ପାଇଁ ଆପଣଙ୍କର ବି।
ଆଜ୍ଞା, ଯେମିତିକି ମୁଁ କହିଲି, ଗୋଟେ ନିର୍ବାଚନରେ ଜଣେ ଜିତିବ, ଜଣେ ହାରିବ, ହାର ଜିତ ସାଙ୍ଗରେ କିଛି ମତଲବ ନାହିଁ। ମୋ ସ୍ୱର୍ଗତ ପିତା କହୁଥିଲେ ଲଢ଼େଇ ଜାରି ରହିବା କଥା। ଏଇ ପରାମର୍ଶ ମୁଁ ନିଜେ ମଧ୍ୟ ପାଳନ କରି ଆସିଛି, କାରଣ ନିଜେ ପ୍ରଥମ ଥର ପାଇଁ ଲଢ଼ିଛି, କିନ୍ତୁ ପରାଜୟକୁ ବହୁତ ପାଖରୁ ଦେଖିଥିଲି 10 ବର୍ଷ ତଳେ ଏବଂ 15 ବର୍ଷ ତଳେ, ଯେତେବେଳେ ମୋ ପିତା ପରାଜୟର ସାମ୍ନା କରିଥିଲେ। ତାଙ୍କଠୁ ମୁଁ ଏହା ହିଁ ଶିଖିଛି, ହାର ଜିତ ସାଙ୍ଗରେ କିଛି ମତଲବ ନାହିଁ, ଲଢ଼େଇ ଜାରି ରହୁ।
ତ ଆଗେ ଯେତିକି କାର୍ଯ୍ୟକ୍ରମ ସାଙ୍କସନ୍ ହେଇଛି ତାଠୁ ଆରମ୍ଭ କରିବି, ସେସବୁ ତୁରନ୍ତ ଆରମ୍ଭ କରିବି। ତାକୁ ଛାଡ଼ିକି ବି ଯାହା ଯାହା ଭିଜନ୍, ଆଗରୁ ବି ବହୁତ ସାରା ଭିଜନ୍ ବିଷୟରେ କହିଛି, ଆମର ରୂପା ତାରକସି ହଉ, ଯାହା ଲୋକମାନେ ଆମକୁ ଏକ୍ସପେକ୍ଟେସନ୍ ଦେଉଛନ୍ତି ତା ଉପରେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ମୁଁ କଂଗ୍ରେସ ତରଫରୁ ରେପ୍ରେଜେଣ୍ଟ କରୁଛି ଆଣ୍ଡ ଆମେ ସବୁ ହେଲୁ ବିଧାନସଭାର ମେମ୍ବର, ତ ସେଇ ହିସାବରେ ମୁଁ ଆଜି ଉପସ୍ଥିତ ରହିଲି। ଆଣ୍ଡ ଏହା କହିବି ଦ୍ୟାଟ୍ ସଦାବେଳେ ବିକାଶ ସାଙ୍ଗରେ କଂଗ୍ରେସ ରହିବ ଆଉ ବିକାଶ ପାଇଁ ଯାହା ଦରକାର କଂଗ୍ରେସ ନିଶ୍ଚୟ ଆୱାଜ ଉଠାଇବ, ବିଧାନସଭା ଭିତରେ ବି ଆୱାଜ ଉଠାଇବ, ଯାହା ଦରକାର କ୍ୱେଶ୍ଚନ୍ କରିବ, ତ ଲୋକଙ୍କ ସାଙ୍ଗରେ ସଦାବେଳେ ରହିବ। ସରିଗଲାଣି, ଆମର ମୁଖ୍ୟମନ୍ତ୍ରୀମାନଙ୍କ ସରିଗଲାଣି ଆଉ ବହୁତ ଭିଡ଼ ବି ଅଛି ଭିତରେ, ଦେଖାଗଲାନି। ସୋ ଏହା କହିବି କି ସବୁ ଅପେକ୍ଷା କରିଛନ୍ତି କି ବିଧାନସଭା ଭିତରେ ଭଲସେ ଲେଜିସ୍ଲେସନ୍ ହଉ, ଭଲସେ ରୁଲ୍ସ ପାସ୍ ହଉ ଆଣ୍ଡ ଲୋକଙ୍କ ବିକାଶ ପାଇଁ ସବୁଆଡ଼େ କାର୍ଯ୍ୟକ୍ରମ ହଉ।
ବାପା ଆଗରୁ କାମ କରୁଥିଲେ।
ଧନ୍ୟବାଦ। ଆଜ୍ଞା।
ଆପଣ କଟକବାସୀ ଆପଣଙ୍କ ଉପରେ ଭରସା କରୁଛନ୍ତି, କୋଉଠୁ ଆରମ୍ଭ କରିବେ ଆପଣଙ୍କ ବିକାଶ ଯାତ୍ରା?
ବହୁତ ସାରା କାର୍ଯ୍ୟକ୍ରମ ଆପଣ ଦେଖିବେ ହେଇଯାଇଛି, ଅଧା ହେଇଛି, କିଛି ସାଙ୍କସନ୍ ହେଇଛି। ତ ଆଗେ ଯେତିକି କାର୍ଯ୍ୟକ୍ରମ ସାଙ୍କସନ୍ ହେଇଛି ତାଠୁ ଆରମ୍ଭ କରିବି, ସେସବୁ ତୁରନ୍ତ ଆରମ୍ଭ କରିବି। ତାକୁ ଛାଡ଼ିକି ବି ଯାହା ଯାହା ଭିଜନ୍, ଆଗରୁ ବି ବହୁତ ସାରା ଭିଜନ୍ ବିଷୟରେ କହିଛି, ଆମର ରୂପା ତାରକସି ହଉ, ଯାହା ଲୋକମାନେ ଆମକୁ ଏକ୍ସପେକ୍ଟେସନ୍ ଦେଉଛନ୍ତି ତା ଉପରେ ନିଶ୍ଚୟ କାର୍ଯ୍ୟକ୍ରମ କରିବୁ।
ଆଜ୍ଞା, ଯଦି ଦେଖିବା ଇଲେକ୍ସନ ସମୟରେ ଆପଣ ମଧ୍ୟ ଗ୍ୟାରେଣ୍ଟିର କଥା କହିଥିଲେ, ସେ ଗ୍ୟାରେଣ୍ଟିକୁ କେତେ ଦୂର ପୂରଣ କରିବେ?
ଆଜ୍ଞା, ଇଲେକ୍ସନ୍ ଯଦି ଜିତିଥାନ୍ତୁ ତାହେଲେ ଯାହା ଯାହା ଆମେ ପ୍ରସ୍ତାବ ଦିଆ ହେଇଥିଲା ଆମ ସେଣ୍ଟରରୁ ସବୁକିଛି କାର୍ଯ୍ୟକ୍ରମ ହେଇଥାନ୍ତେ। ତ ଏବେ ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଗ୍ରାସ ରୁଟ୍ ଲେଭେଲରୁ, ଗ୍ରାଉଣ୍ଡ ଲେଭେଲରୁ, ଆଉ ନିଶ୍ଚୟ କଂଗ୍ରେସ ପୁଣି ଷ୍ଟ୍ରଙ୍ଗ ହେବ।
29 ପାଇଁ ଆମେ ସବୁ ପ୍ରିପାରେସନ୍ କରିବୁ।
ଆଗାମୀ ଦିନରେ ହେଇପାରିବ, ସରକାର ଗଢ଼ିପାରିବ ଆଗାମୀ ଦିନ 29ରେ?
ନିଶ୍ଚୟ ଗଢ଼ିବ, ତା ପାଇଁ ସବୁ ପଦକ୍ଷେପ ନିଆଯିବ। ତା ପାଇଁ ଆମର ଇଣ୍ଡିଆ ଆଲାଏନ୍ସ ଏତେ ବଢ଼ିଆ କରିଛି, ତ ଆମର ୱାର୍କର୍ସ ଭିତରେ ବହୁତ ମୋଟିଭେସନ୍ ଆସିଯାଇଛି। ସେମାନେ ଏବେ ବହୁତ ଉତ୍ସାହିତ ଅଛନ୍ତି କି ଆମେ କଂଗ୍ରେସଟାକୁ ପୁଣି ଷ୍ଟ୍ରଙ୍ଗ କରିବା, କାରଣ କଂଗ୍ରେସର ପ୍ରେଜେନ୍ସ 30ଟା ସିଟ୍ରେ ପାଖାପାଖି ଓଡ଼ିଶାରେ ଆପଣ ଦେଖିବେ ବହୁତ କମ୍ ମାର୍ଜିନରେ କଂଗ୍ରେସ କିଛି କିଛି ସିଟ୍ରେ ହାରିଛି। 30ଟା ସିଟ୍ରେ ବହୁତ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି। ଆହୁରି ସିଟ୍ସରେ ବଢ଼େଇବା ପାଇଁ ତା ପାଇଁ ସବୁ ପଦକ୍ଷେପ ନିଶ୍ଚୟ ନିଆହେବ।
ଆପଣ ଜଣେ ଉଚ୍ଚ ଶିକ୍ଷିତା, ରାଜନୀତିକୁ କେମିତି ବାଛିଲେ? ବାପାଙ୍କ ପ୍ରେରଣା ନା ଆଉ କିଛି?
ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଆସିଲି ଆଣ୍ଡ ମୁଁ ବାପାଙ୍କ ସାଙ୍ଗରେ ବହୁତ ଆଗରୁ ରାଜନୀତିକୁ ବହୁତ ପାଖରୁ ଦେଖି ଆସିଛି। ରାଜନୀତିରେ ବହୁତ ପାଖରୁ ସବୁ କାର୍ଯ୍ୟକ୍ରମ ଦେଖିଛି। ବାପା ଯେଉଁଭଳି ଭାବରେ ସେବାରେ ଲାଗିଛନ୍ତି ଲୋକଙ୍କର, 2009 ମସିହାରୁ ଯେତେବେଳେ ସେ କଂଗ୍ରେସର ଦାୟିତ୍ୱ ନେଲେ କଟକ ସିଟି ଡିଷ୍ଟ୍ରିକ୍ଟର, ସେ ସମୟରୁ ଆମେ ଦେଖିଛୁ କେମିତି ଲୋକଙ୍କ ସେବାରେ ଲାଗିଛନ୍ତି। ଆଉ ବିଧାୟକ ହେଲା ପରେ ଯାହା କାର୍ଯ୍ୟକ୍ରମ କଲେ ସେଥିରେ ବି ତାଙ୍କ ସାଙ୍ଗରେ ରହିଛି, ବିଭିନ୍ନ ବିଭିନ୍ନ ମାଧ୍ୟମ ମୁକିମ ଫାଉଣ୍ଡେସନ ମାଧ୍ୟମରେ ବି ରହିଛି। ତ ଆଜ୍ଞା,
ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେଲେ, କେମିତି ଦେଖୁଛନ୍ତି?
ଆମର କଂଗ୍ରେସ ଦଳ ତରଫରୁ ବି ୟା ପୂର୍ବରୁ ଆପଣ ଦେଖିଥିବେ 2 ଜଣ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଉ ଆମେ ଏହା ଆଶା କରିବୁ କି ନିଶ୍ଚୟ କାର୍ଯ୍ୟକ୍ରମ କରିବେ ଓଡ଼ିଶା ପାଇଁ। ଆଉ ଆମେ ବିଧାନସଭା ମେମ୍ବର ହିସାବରେ କଂଗ୍ରେସ ଦଳ ରହିକି ଯାହା ଦରକାର ଲୋକଙ୍କ ପାଇଁ ନିଶ୍ଚୟ କରିବ, କ୍ୱେଶ୍ଚନ୍ କରିବ। ଆଉ ଯିଏ ଅଛନ୍ତି ରୁଲିଂ ପାର୍ଟି ତାଙ୍କୁ ବି ପବ୍ଲିକ ସାମ୍ନାରେ ଆକାଉଣ୍ଟେବଲ୍ ନିଶ୍ଚୟ କରିବ। ତାର ସବୁ ପଦକ୍ଷେପ ନିଆଯିବ ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ ବି ନିଶ୍ଚୟ।
ନିଶ୍ଚିତ ଭାବରେ ଆଜି ଖୁସିର ଦିନ ନା, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଉଛି। ତେଣୁ ଡବଲ ଇଞ୍ଜିନ ସରକାର ଆରମ୍ଭ ହେଲା, ବିକାଶ ଆଜିଠୁ ଆରମ୍ଭ ହେଲା ଓଡ଼ିଶାରେ।
ଓଡ଼ିଶାରେ କେତେ ଦୂର ବିକଶିତ ହବ ବିଜେପି?
ଦେଖନ୍ତୁ, ଯେମିତି ଭାରତବର୍ଷ ବିକଶିତ ହେଇଛି, ଓଡ଼ିଶା ବିକଶିତ ଆରମ୍ଭ ହେଲା ଆଜିଠାରୁ, ଡବଲ ଇଞ୍ଜିନ ସରକାର ଆରମ୍ଭ ହେଲା।
ଯୋଗାଯୋଗ କରିବାରେ ବହୁତ ଅସୁବିଧା ହୁଅନ୍ତି। ଏଣୁକରି ଯେତେ ସବୁ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ଅପହଞ୍ଚ ହେଇକି ରହିଥିଲା, ମୁଁ ବିଧାୟକ ଭାବରେ ଚେଷ୍ଟା କରିବି ସେସବୁ ମୌଳିକ ସୁବିଧା ଅତି ଶୀଘ୍ର ଲୋକଙ୍କ ପାଖରେ ମୁଁ ତାଙ୍କୁ ପହଞ୍ଚେଇବି। ଏବଂ ତେଲକୋଇର ବିକାଶରେ ମୋର ଗୋଟିଏ ଲକ୍ଷ୍ୟ ରହିବ, ଯେପର୍ଯ୍ୟନ୍ତ ତେଲକୋଇର ବିକାଶ ଆଗକୁ ନ ବଢ଼ିଛି ସେ ପର୍ଯ୍ୟନ୍ତ ମୁଁ ମାନେ ନିଦରେ ଶୋଇପାରିବିନି, ମୋତେ ନିଦ ହେବନି। ନା, ଏଇଟା ଗୋଟେ ସମସ୍ତେ କହୁଛନ୍ତି କେଉଁଝର ଜିଲ୍ଲାକୁ ଆଉ ଗୋଟେ ମନ୍ତ୍ରୀ ମିଳିବ ବୋଲି, କେତେ ଦୂର ସତ୍ୟାସତ୍ୟ ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ।
ନୂଆ ମୁଖ୍ୟମନ୍ତ୍ରୀକୁ ଆପଣମାନେ ସମସ୍ତେ କେମିତି ସାହାଯ୍ୟ କରିବେ ତାଙ୍କର କାର୍ଯ୍ୟ ତୁଲାଇବାରେ, ସେ ବିଷୟରେ ଟିକେ କୁହନ୍ତୁ।
ନିହାତି, ଯେହେତୁ ସେ ଜଣେ ଆମର ନିଜର ଭାଇ, ଆମେ ମିଳିମିଶିକି ସବୁ କାମ କରୁଥିଲୁ, ଆଉ ଆମର ଗୁରୁ ଦାୟିତ୍ୱ ରହିବ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଯେଉଁମାନେ ପଦପଦବୀ ମନ୍ତ୍ରୀ ପଦ ପାଇବେ, ସମସ୍ତଙ୍କର ସହଯୋଗରେ ମୁଖ୍ୟମନ୍ତ୍ରୀ ନିହାତି ଆଗକୁ ବଢ଼ିବେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ 100% ସହଯୋଗ କରିବେ ଏବଂ ଆମେ ଚେଷ୍ଟା କରିବୁ କି ତାଙ୍କର ଏ ସରକାର ବଳବତ୍ତର ରହୁ ଏବଂ ଦୀର୍ଘାୟୁ ହେଉ। ଧନ୍ୟବାଦ।
ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଆସି ପହଞ୍ଚନ୍ତି, ଏଭଳିଆ ପବିତ୍ର ଦିନ ନାହିଁ। ଓଡ଼ିଶାରେ ଆଜି ପରିବର୍ତ୍ତନ ହେଇଛି, ଓଡ଼ିଶା ହସୁଛି, ନିଷ୍ପେଷିତ, ଦଳିତ, ଅବହେଳିତ, ଗରିବ ଲୋକଙ୍କର ସରକାର ଆସିଛି। ନିଶ୍ଚୟ ଆପଣ ଦେଖୁଥିବେ, ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଚାଲିଥିଲା, ସେ ଦୁର୍ନୀତି ମୁକ୍ତ ସରକାରଟେ ଆସିଛି। ନିଷ୍ପେଷିତ, ଦଳିତ, ଅବହେଳିତଙ୍କର ସରକାର ଆସିଛି। ଘରେ ଘରେ ରୋଜଗାର ଆସିବେ, ଘରେ ଘରେ ଲୋକଙ୍କ ପାଖରେ ଆହାର ପହଞ୍ଚିବ। ଏଇ ତ ଭାରତୀୟ ଜନତା ପାର୍ଟି। ଏଠି କୋଟିପତି କୋଟିପତି, ଏଠି ସାଧାରଣ ଜନତାଟେ ଅସାଧାରଣ ହୁଏ କେବଳ ଭାରତୀୟ ଜନତା ପାର୍ଟି। ଏଇଟା ତାହେଲେ ଆଜି ପ୍ରମାଣିତ ହେଲା କି ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର ସେବା କରିବାକୁ ଆସିଛି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ କେମିତି ରହିବ ଦଳ ସହିତ ମିଶିକି କାର୍ଯ୍ୟପନ୍ଥା?
ନିହାତି ନିହାତି ବହୁତ ଭଲ ରହିବ। ଦଳ ଆମର ଶୃଙ୍ଖଳିତ ଦଳ, ଦଳ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନେଉଛି। ସେଇ ଯୋଗୁଁ ତ ଦଳ ବିଳମ୍ବରେ ସମସ୍ତଙ୍କ ସହିତ ଆଲୋଚନା କରି, ଆମମାନଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ମତାମତରେ ଆଜି ସରକାରଟେ ହେଇଛି ଆଉ ମୁଖ୍ୟମନ୍ତ୍ରୀ ହେଇଛି।
कहाँ से आए हैं?
मैं महामंडलेश्वर श्री महंत त्रिलोकेश्वर भारती कुंभ मेला के पूर्व प्रवक्ता एवं कुंभ मेला के पूर्व संपादक हूँ। विश्व हिंदू परिषद के केंद्रीय मार्गदर्शक हूँ और इस समय में बनारस में केंद्र है मेरी और यहाँ शपथ ग्रहण उत्सव में हम आए हैं।
तो ये जो उत्सव में, ये समारोह में आए, कैसा लगा?
ये देश में 25 साल के बाद में हमारे भाषा भित्तिक राज्य उत्कल प्रदेश में एक वैचारिक परिवर्तन हुआ और यहाँ के प्रजाओं ने एक सत्यवादी और सत्कर्म साधनशील एक राजनीतिक दल को स्वीकार किया, जिसमें उम्मीद है कि इस प्रदेश का परिवर्तन होगी। कृषि, वाणिज्य, शासन विधा एवं सभी प्रकार की अंगों, शिक्षा, स्वास्थ्य में भी परिवर्तन आएगी, ऐसी उम्मीद है।
क्या लेके आए थे?
क्या कहाँ से?
आप क्या लेके आए थे ये सब?
मैं ये प्रजाओं के लिए, सबसे पहले उत्कल प्रांत के सभी प्रजाओं के लिए मेरी प्रेम है, भावनाओं है, मेरी हार्दिक प्रेम है। और सबसे ये जो कार्यकर्ताओं आए हैं प्रशासन में, इन सभी के लिए मेरी शुभकामना, शुभ आशीर्वाद है। ये सचेत रहें और प्रजाओं के लिए अच्छे कार्य करें, जो प्रजाओं के लिए अनुकूल शासन है ऐसा प्रदान करके अपना कार्य को सुनाम धन्य और कृतित्व प्रदान करें, ऐसी मेरी शुभकामनाएं। महाप्रभु जगन्नाथ से प्रार्थना है इस राज्य के सभी कार्य सुशोभित हो और यहाँ के प्रजाओं के लिए मांगल्यमय माधुरीमय विधान प्राप्त हो, ताकि प्रजा सुखी रहे, उत्कल प्रांत प्रगतिशील हो, ऐसी मेरी भावना है।
अंदर योगी जी भी है, अंदर जोगी जी भी है।
जी। जोगी जी मेरी प्रेमी प्रीतम है। वर्षों से हम राष्ट्रीय स्वयंसेवक संघ के प्रचार रह चुके हैं, हम साथ साथ में काम किए हैं और एक ही प्रदेश में रहते हैं। और मोदी जी हमारे बनारस से जीतते हैं और काशी से गोरखपुर तक शासन तंत्र नहीं, भावना तंत्र भी लगी हुई है। तत्वतः भावनातः हम जुड़े हुए हैं और राष्ट्र के लिए समर्पित जीवन है, निरंतर कार्य करते रहेंगे।
ଆମେ ସମସ୍ତ ସେବାୟତ ଭାଇମାନେ ଏଠି ଆସିକି ପହଞ୍ଚିଲୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ତାଙ୍କୁ ଦିଆଗଲା। କେମିତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ସୁଚାରୁ ରୂପରେ ସରକାର ଗଠନ କରି ଜନତାଙ୍କର ସେବା କରିବ, ଏହା ମହାପ୍ରଭୁ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇ ଆମ ସମସ୍ତ ସେବାୟତ ଭାଇ ଏଠି ତାଙ୍କ ପାଖରେ ପହଞ୍ଚିଲୁ। ସେଥିରେ ପଦକ, କରପଲମ ସମସ୍ତ ଜିନିଷ ଆମେ ତାଙ୍କୁ ଦେଲୁ ଆଉ ଆଶୀର୍ବାଦ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ସେ ଓଡ଼ିଶାର କଲ୍ୟାଣ କରିବେ। ଯେଉଁମାନେ ବି କ୍ୟାବିନେଟ୍ ମନ୍ତ୍ରୀ ହେଲେ, ଯେଉଁମାନେ ଆମର ମନ୍ତ୍ରୀ ହେଲେ, ଯେଉଁମାନେ MLA ବି ରହିଲେ, ସମସ୍ତେ ଜନସାଧାରଣଙ୍କ ସେବା କରିବେ, ଶ୍ରୀମନ୍ଦିରର ଉନ୍ନତି କାର୍ଯ୍ୟ କରିବେ।
ଭାରତୀୟ ଜନତା ପାର୍ଟି ତାର ପ୍ରତିଷ୍ଠା ହେବା ଦିନଠାରୁ ପ୍ରାୟ 45 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଲା, ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କଲା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଇତିହାସ, ଯେଉଁ ଇତିହାସର ବୀଜ ବପନ କରିଥିଲେ ଆମର ପୂର୍ବଜମାନେ, ଭାରତୀୟ ଜନତା ପାର୍ଟିର ବରିଷ୍ଠମାନେ, ସେଥିରୁ ବହୁତ ଜଣ ଆଜି ଇହଧାମରେ ନାହାନ୍ତି। ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପଡ଼ୁଛି ଯେଉଁମାନେ ଏ ବୀଜ ବପନ କରିଥିଲେ 1980 ମସିହାରେ, ଯେଉଁଟା ଆଜି ପରିପକ୍ୱ ହୋଇକରି ଭାରତୀୟ ଜନତା ପାର୍ଟି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ ସରକାରକୁ ଆସିବାର ସୁଯୋଗ ପାଇଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲା। ତେଣୁ ଐତିହାସିକ ଦିନ ଏବଂ ସେ ଐତିହାସିକ ଦିନରେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାର ସୁଯୋଗ ପାଇଲି। ସେଟା ପୁଣି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ। ତେଣୁ ନିଆରା ଅନୁଭବ, ନିଆରା ଅନୁଭୂତି।
ସାର୍, ଯେଉଁ ଇସ୍ତାହାର ଥିଲା ଆପଣଙ୍କର, ଯେଉଁ ଆସିଲା ପରେ ସରକାର ଗଠନ ହେଲା ପରେ ତୁରନ୍ତ ତାକୁ ପୂରଣ କରାଯିବ।
6:30 ବେଳକୁ କ୍ୟାବିନେଟ୍ ମିଟିଂ ଆରମ୍ଭ ହେବ ଏବଂ ଡେ ୱାନ୍ରୁ
ସାର୍, କେତେ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ? ନୂଆ ସରକାର କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ଦେଖନ୍ତୁ, ଚ୍ୟାଲେଞ୍ଜ ରହିବା ଉଚିତ ସମାଜରେ। ଆଉ ଚ୍ୟାଲେଞ୍ଜ ନ ରହିଲେ ଜୀବନର ମୂଲ୍ୟ କ'ଣ? ଯେଉଁ ଚ୍ୟାଲେଞ୍ଜେସ୍ ଆସିବ ସେଇ ଚ୍ୟାଲେଞ୍ଜେସ୍କୁ ଆମେ ସାମ୍ନା କରିବୁ।
ସାର୍, ସେ ଗ୍ୟାରେଣ୍ଟି ଯେଉଁ ଥିଲା ଆଜି ସେ ଗ୍ୟାରେଣ୍ଟି
ଆଜି ପୁଣି କ୍ୟାବିନେଟ୍ ମିଟିଂ ସରିଲା ପରେ ପୁଣି ଆପଣଙ୍କୁ ଭେଟିବୁ ନା କ'ଣ କ'ଣ ନିଷ୍ପତ୍ତି ନେଲୁ।
ସାର୍, କୋଉ ବିଭାଗ ଆପଣଙ୍କୁ ମିଳିଲା ଭଳିଆ ଲାଗୁଛି? କୁହାଯାଉଛି ବଡ଼ ବିଭାଗ, ଆଇନ ମନ୍ତ୍ରୀ ଭଳି ବଡ଼ ବିଭାଗ ମଧ୍ୟ ଆପଣଙ୍କୁ ମିଳିପାରେ।
ବିଭାଗ ସାଙ୍ଗରେ ମୋର ମତଲବ ନାହିଁ। ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ମୋର ଲାଗି ଗୌରବ ଏଇଟା। କେତେ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ପଛରେ ଆମ ପାଇଁ କାମ କରୁଥିଲେ, ତାଙ୍କର ତପସ୍ୟା ଫଳରେ ମୁଁ ଜାଗାରେ ପହଞ୍ଚିଛି। ତେଣୁ ଯେଉଁ ଜାଗାରେ ପହଞ୍ଚିଛି, ଓଡ଼ିଶାବାସୀଙ୍କୁ ଏବଂ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତାଙ୍କର ତପସ୍ୟା ମୋତେ ଫଳ। ତେଣୁ କେଉଁ ବିଭାଗ ମିଳିବ ସେଥିପାଇଁ ଏଇ ଚିନ୍ତା କରିବାର ବିଷୟ ସୁରେଶ ପୂଜାରୀର ନୁହଁ। ଡେ ୱାନ୍ରୁ କହିଲେ ପରା ଆପଣଙ୍କୁ କ୍ୟାବିନେଟ୍ ମିଟିଂ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେବ ସେଇଟା ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସସମ୍ମାନେ ଜଣାଇଦେବୁ। ଏବଂ ଏଟା ସତ୍ୟ ଆପଣ ଲେଖି ରଖିଥାନ୍ତୁ ଯେ 5 ବର୍ଷ ପାଇଁ ଆମକୁ ସୁଯୋଗ ମିଳିଛି। ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା। ଭାରତୀୟ ଜନତା ପାର୍ଟି 5 ବର୍ଷ, ପ୍ରତ୍ୟେକ ବର୍ଷ 365 ଦିନ, ପ୍ରତ୍ୟେକ ଦିନ ଯେଉଁ 24 ଘଣ୍ଟା ଲୋକଙ୍କର ସେବାରେ ଶ୍ରେଷ୍ଠ ସେବକ ଭାବରେ ଓଡ଼ିଶାବାସୀଙ୍କର ସେବା କରିବ। ଆପଣ ନିଶ୍ଚିତ ଥାଆନ୍ତୁ ଯେ ଓଡ଼ିଶାବାସୀଙ୍କୁ କେବେ ନିରାଶ କରିବ ନାହିଁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଭିମାନ, ଓଡ଼ିଶାର ପରିଚୟ ଯେଉଁଟାର ଉପରେ କୁଠାରାଘାତ ବାରମ୍ବାର ହେଉଥିଲା ଏବଂ ଓଡ଼ିଶାର ଅଭିମାନକୁ ରକ୍ତାକ୍ତ କରିବା ପାଇଁ ଚେଷ୍ଟା ଚାଲିଥିଲା, ବର୍ତ୍ତମାନ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ସବୁଠାରୁ ସମୃଦ୍ଧଶାଳୀ ପ୍ରଦେଶରେ ପରିଣତ କରିବା ପାଇଁ, ଏକ ବିକଶିତ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଗୋଟେ ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶାକୁ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଥମ ସରକାର, ଇଏ ସରକାର ଦିନ ରାତି ଏକ କରିବ ଲୋକଙ୍କ ସେବାରେ। Thank you, thank you.
ମୁଁ ତ କହିବି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବହୁତ ଭାଗ୍ୟବାନ। ଏଭଳି ଜିନିଷ ନା ପୂର୍ବରୁ କେବେ ହେଇଥିଲା ନା ଆଉ କେବେ ହେଇପାରିବ। ଏ ନରେନ୍ଦ୍ର ମୋଦିଙ୍କ ପାଇଁ ଏସବୁ ଜିନିଷ ହେଇପାରିଲା। ଆଉ ଇଏ ଓଡ଼ିଶାର ବହୁତ ବଡ଼ ଭାଗ୍ୟ। ଏତେ ସୁନ୍ଦର ପରିବର୍ତ୍ତନ ହେଲା, ଆଉ ଓଡ଼ିଶାର ବହୁତ ପରିବର୍ତ୍ତନ ହେବ ମୋର ଆଶା ଅଛି। ଏ ଭାରତବର୍ଷ ବା ଏ ବିଶ୍ୱଗୁରୁ ଯେଉଁ ହେବ, ଜଗନ୍ନାଥଙ୍କ ପାଖରୁ ଓଡ଼ିଶାରୁ ହିଁ ସବୁକିଛି ଆରମ୍ଭ ହେବ। ନିଶ୍ଚିତ ନରେନ୍ଦ୍ର ମୋଦି ବିଶ୍ୱଗୁରୁ ହେବେ।
ଦେଖନ୍ତୁ, ଓଡ଼ିଶାର ଅନେକ ବିକାଶର କଥା ରହିଛି, ଯେଉଁ କଥା କି ବହୁତ ଅଧୁରା ଜିନିଷ ରହିଛି। ଓଡ଼ିଶାର ଗରିବ ଲୋକ ପାଇଁ, ହରିଜନ ଲୋକ ପାଇଁ, ଯୁବକ ପାଇଁ, କୃଷକ ପାଇଁ ବହୁତ କଥା ବାକି ରହିଛି। ସେଗୁଡ଼ାକ ସମସ୍ତେ ମିଶି ଭାରତୀୟ ଜନତା ପାର୍ଟି ଯେଉଁ କଥା ପ୍ରଥମରୁ କହି ଆସିଥିଲା ସେ କଥାକୁ ପାଳନ କରିବ ଏବଂ ତାକୁ ପୂରଣ କରିବ। ଇଏ ହେଉଛି ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି। ନିଶ୍ଚିତ ଭାବରେ ଓଡ଼ିଶାରେ ବିକାଶ ହିଁ ବିକାଶ ହେବ, ଏଠି ରୋଜଗାର ହେବ, ଏଠି ମହିଳାମାନେ ସମ୍ମାନ ପାଇବେ, କୃଷି କୃଷକର ଉନ୍ନତି ହେବ। ଆପଣମାନେ ଦେଇଥିବା ପ୍ରତିଶ୍ରୁତିକୁ ଆମେ କିପରି ଭାବେ ପାଳନ କରିବୁ, ଯେଉଁ ଓଡ଼ିଶାବାସୀ 4.5 କୋଟି ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ସେବା କରି ଫେରାଇବୁ।
ଠିକ।